ମାହାଙ୍ଗା ପଞ୍ଚାୟତରେ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାଙ୍କ ରାଲି ଓ ପଥପ୍ରାନ୍ତ ସଭା। ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ମହିଳାମାନଙ୍କୁ ନେଇ ସୁଭଦ୍ରା ଯୋଜନା ଉପରେ ଶୋଭାଯାତ୍ରା କରାଯାଇଥିବା ବେଳେ ମାହାଙ୍ଗା ପଞ୍ଚାୟତର ଶତାଧିକ ମହିଳାମାନଙ୍କ ସମାଗମରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲୁଥିବା ବେଳେ ମହିଳାମାନେ ପ୍ରତ୍ୟେକ କାର୍ଯ୍ୟ ଉପରେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ସୁଭଦ୍ରା ଯୋଜନା ବଳବତ୍ତର ରଖିଛନ୍ତି। ଏହି ଯୋଜନାରେ ଯେପରି କୌଣସି ଯୋଗ୍ୟ ବିବେଚିତ ମହିଳା ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଜନସଚେତନତା ସୃଷ୍ଟି କରିବା ପାଇଁ ସୁଭଦ୍ରା ଶୋଭାଯାତ୍ରା। ଏହି ପରିପ୍ରେକ୍ଷୀରେ ମାହାଙ୍ଗା ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ତୃପ୍ତି ରଞ୍ଜିତା ଶତପଥୀଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟରୁ ବାନର ଧରି ଏକ ଶୋଭାଯାତ୍ରାରେ ବାହାରି ମାହାଙ୍ଗା ମହାବୀର ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏକ ସୁଭଦ୍ରା ପଥପ୍ରାନ୍ତ ସଭା ଆୟୋଜନ ହୋଇଥିଲା। ସରପଞ୍ଚଙ୍କ ପ୍ରତିନିଧି ବିଜୟ କୁମାର ଜେନା, ଜିପି ପ୍ରେସିଡେଣ୍ଟ ପ୍ରତିମା ମହାନ୍ତି, ମାହାଙ୍ଗା ଶିଶୁ ବିକାଶ ବିଭାଗର ସୁପରଭାଇଜର ଓଜସ୍ୱିନୀ ମହାନ୍ତି, ଜପି ଲେବୁଲ କୋଷାଧ୍ୟକ୍ଷ କଲ୍ୟାଣୀ ସାହୁ, ମାହାଙ୍ଗା ଅଙ୍ଗନବାଡ଼ି ମାହାଙ୍ଗାର ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ସହାୟିକା ଉପସ୍ଥିତ ଥିଲେ। ସମସ୍ତ ସ୍ୱୟଂ ଗୋଷ୍ଠୀଙ୍କ ସହିତ ଶତାଧିକ ମହିଳା ଏହି ସଭାରେ ସାମିଲ ହୋଇ ସୁଭଦ୍ରା ସହିତ ସାମିଲ ହେବା, ଓଡ଼ିଶା ସମୃଦ୍ଧିର ମଙ୍ଗ ଧରିବା, ସୁଭଦ୍ରା ସହାୟତା ଦେଲେ ଆମ ସରକାର, କୋଟିଏ ମହିଳାଙ୍କ ସ୍ୱପ୍ନ ହେଲା ସାକାର ଧାରାରେ ସ୍ଲୋଗାନ ଦେଇ ସଭା ସାରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ ଆପଣଙ୍କର।
ମୁଁ ହେଉଛି ଓଜସ୍ୱିନୀ ମହାନ୍ତି, ମାହାଙ୍ଗା ସୁପରଭାଇଜର।
ମ୍ୟାଡ଼ାମ୍, ଏଇ ଯେଉଁ ଆଜି ସୁଭଦ୍ରା ମାଆମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମରେ ଆପଣ ଆସି କାର୍ଯ୍ୟକ୍ରମ ଠିକ୍ ଭାବରେ ତ୍ୱରାନ୍ୱିତ କଲେ, ମାଆମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ? ନୂତନ ସରକାର ଏଇ ଯେଉଁ ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 5 ବର୍ଷରେ 50,000 ଦେବେ, ଏହା କେଉଁ କେଉଁ କାର୍ଯ୍ୟରେ ମାଆମାନେ ଲଗେଇଛନ୍ତି, ଆପଣ ଉପଲବ୍ଧି କରିଛନ୍ତି?
ମାଆମାନଙ୍କର ଯଦି କିଛି ଅସୁବିଧା ଅଛି, ସେ ସେଇ ପଇସାକୁ ନେଇ, ଏଇଟା ତ ଶୁଝିବାକୁ ପଡ଼ୁନି ନା, ଏଇ ଟଙ୍କାରେ ସେ ତାଙ୍କ ପିଲାଙ୍କ ପାଠପଢ଼ା ପାଇଁ ବି ଲଗେଇ ପାରିବେ, ତାଙ୍କର କିଛି ଛୋଟକାଟିଆ ବ୍ୟବସାୟ ବି କରିପାରିବେ। ତାଙ୍କ ହାତରେ କିଛି ପଇସା ରହିଲେ ସେ କୌଣସି ନା କୌଣସି କାମ କରିବା ପାଇଁ ସେ ସହଯୋଗ ପାଇବେ।
ଆଜି ଯେଉଁ ମ୍ୟାଡ଼ାମ୍, ଏଇ ଯେଉଁ ମାହାଙ୍ଗା ସେଣ୍ଟରରେ ଯେଉଁ କରାଯାଇଥିଲା ସୁଭଦ୍ରା ପଥପ୍ରାନ୍ତ ସଭା, ଏଥିରେ ବହୁ ସଂଖ୍ୟାରେ ମାଆମାନେ ଯୋଗ ଦେଇବା ଦେଖିବାକୁ ମିଳିଛି। ମାଆମାନଙ୍କୁ ବାର୍ତ୍ତା କ'ଣ ରହିବ?
ମାଆମାନଙ୍କ ପାଇଁ ବାର୍ତ୍ତା ରହିବ ଯେ ସୁଭଦ୍ରା ଯୋଜନାର ଟଙ୍କା 5 ବର୍ଷରେ 50,000 ମିଳୁଛି, ସେଇ ଟଙ୍କାରେ ସେ କିଛି କାମ କରିବେ। ଆଉ ତା ଛଡ଼ା ସେ ବାଲ୍ୟ ବିବାହ ତାଙ୍କ ଏରିଆରେ ଯେଉଁଟା ହେଉଥିବ ସେଇଟାକୁ ରୋକିବେ। ଗାଁର ଉନ୍ନତିମୂଳକ କାମ କରାଇବା ପାଇଁ ସେମାନେ ଚେଷ୍ଟା କରିବେ। ଯେହେତୁ ତାଙ୍କ ପାଇଁ ଏଇଟା ଗୋଟେ ବାର୍ତ୍ତା, କେବଳ ପୁରୁଷ ବି ନୁହେଁ, ଏଇଟା ତ ଆମର ମହିଳାମାନଙ୍କ ପାଇଁ ସମସ୍ତ କିଛି ସୁବିଧା ମିଳୁଛି। ସେମାନେ ଏଇ ପଇସା ନେଇ ତାଙ୍କ ଠିକ୍ କାମରେ ଲଗାଇବା ପାଇଁ ତାଙ୍କୁ କୁହାଯାଉଛି।
ପରିଚୟ ଦେବେ।
ମୋର ପରିଚୟ କଲ୍ୟାଣୀ ସାହୁ, ପଦମଦାସପୁର, ମାହାଙ୍ଗା।
ଆଜି ଯେଉଁ ପଥପ୍ରାନ୍ତ କାଲିଠାରୁ ଆରମ୍ଭ ହୋଇଥିଲା ଆପଣଙ୍କର ମାହାଙ୍ଗା ପଞ୍ଚାୟତ ଯେଉଁ ସୁଭଦ୍ରା ରାଲି, ଆଜି ଗୋଟେ ପଥପ୍ରାନ୍ତ ସଭା ଏଇ ଅଙ୍ଗନବାଡ଼ି ସେଣ୍ଟର ମାହାଙ୍ଗାରେ ଅନୁଷ୍ଠିତ କରାଯାଇଛି। ଏଇଠି ଆପଣମାନେ ଯୋଗ ଦେଇଛନ୍ତି। ଏଇ ସୁଭଦ୍ରା ଯୋଜନା ଫଳାଫଳ ହିସାବରେ ଆପଣ କ'ଣ କହିବେ?
ଫଳାଫଳ, ମୁଁ ସୁଭଦ୍ରା ଯୋଜନା 5000 ଟଙ୍କା ପାଇଥିଲି। ଗୋଟେ ଛେଳି ରଖିଥିଲି, ସେଥିରେ ଉନ୍ନତି କରୁଛି। କରିକି ଏବେ 5000 ଯେଉଁ ସେକେଣ୍ଡ କିସ୍ତି ପାଇବି, ଆଉ ଗୋଟେ ଛେଳି ଆଣିକି ଛୋଟିଆ ଗୁହାଳ ଟିକେ କରିଛି, ରଖିଛି।
ଛେଳି ପାଇଁ ଗୁହାଳ କରିଦେଇଛନ୍ତି ଆପଣ। ଗୁହାଳରେ କେତେ ଟଙ୍କା ଖର୍ଚ୍ଚ ହୋଇଛି?
ଗୁହାଳରେ ମୋର ଖର୍ଚ୍ଚ ହେଇଛି 10,000 ଖଣ୍ଡ ଟଙ୍କା। ମୁଁ ଅଧିକା ଛେଳି ଚାହୁଁଛି, କିନ୍ତୁ ଏଇ 5000 ସୁଭଦ୍ରା ପଇସା ପାଇଲେ ବି ଆଉ ଦୁଇ ତିନିଟା ଛୋଟ ଛୋଟ ଛେଳି ଆଣିକି ରଖିଛି।
ଏଇ ଯେଉଁ 5 ବର୍ଷରେ ସରକାର ଦେଇଛନ୍ତି 50,000 ଦେବା ପାଇଁ, ଏଇ 50,000 ପାଇଲା ପରେ ଆପଣଙ୍କର ଫାର୍ମଟା ନିଶ୍ଚିତ ଅଧିକା ବଢ଼ିବ। ଆପଣ ନିଶ୍ଚିତ ସ୍ୱାବଲମ୍ବୀ ହେବେ।
ଆଜ୍ଞା।
ଆଉ କ'ଣ କହିବେ ମା ମାନେ?
ନାଇଁ, ମୁଁ ବହୁତ ଖୁସି। ସେଥିପାଇଁ ସୁଭଦ୍ରା ଯୋଜନାରେ ମୁଁ ଅଛି, ବହୁତ ଖୁସି ହେଇଯାଇଛି ଆଜି 5000 ଟଙ୍କା ପାଇ।
ଏଇ 5000 ଟଙ୍କା ନେଇକିରି ଫାଷ୍ଟ କିସ୍ତିରେ ମା ମାନେ ନିଶ୍ଚିତ କାମରେ ଲଗାଇଛନ୍ତି, ଆପଣ ଦେଖୁଥିବେ।
ସମସ୍ତେ ମା ମାନେ କାମରେ ଲଗେଇଛନ୍ତି।
ହଉ, thank you. ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ଅଞ୍ଜଳି ରଣା।
କେଉଁ ପଞ୍ଚାୟତ?
ଆମର ମାହାଙ୍ଗା ପଞ୍ଚାୟତ, ଗ୍ରାମ ହେଲା ଶିକୁରା। ଆଉ ମୁଁ କୁମାର ଘର। ଆମର ବ୍ୟବସାୟ ହେଉଛି ମାଟି କାମ। ଯେଉଁ 5000 ଟଙ୍କା ନେଇଛି, ସେଥିରେ ମୁଁ ବି ଅଳ୍ପ ବହୁତ କରିକି ଯେଉଁ ବ୍ୟବସାୟ ପାଇଁ 5000 ଯେତିକି ଲାଗିବ, ସେତିକିରେ ବି ହାଣ୍ଡି ମାଟି ଯାହା ଭଲ ମନ୍ଦ ମୁଁ କରୁଛି। ଆଉ ଯେଉଁ 5000 ମିଳେ, ତା ଆଉ ଟିକେ ଅଧିକା ବି କରିବି।
ସରକାର ତ ଯୋଜନା ଦେଇଛନ୍ତି ଯେ 5 ବର୍ଷରେ 50,000। ଏଇ ଯେଉଁ 50,000 5 ବର୍ଷରେ ପାଇବେ, ନିଶ୍ଚିତ କାମରେ ଲଗେଇବେ।
ହଁ, ଲଗାଉଛୁ।
ଏବେ ବି ଚାଲିଛି କାମରେ?
ଚାଲିଛି। ଆଉ ଏବେ ଯେଉଁ 5000 ଦେବେ, ସେଥିରେ ବି ଆଉ ଅଧିକା ଉନ୍ନତି କରିକି ଉନ୍ନତି କରିବୁ ଆଉ।
କ'ଣ କ'ଣ କାମ ସବୁ କରିବେ?
ହାଣ୍ଡି, ମାଠିଆ, ଟେକି, ସରା, ଦୀପ, ସବୁ ବିଭିନ୍ନ ପ୍ରକାର ମାଟି କାମ ଯେତିକି ଆଉ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ମୀନା ଓଝା। ମୁଁ ମାହାଙ୍ଗା ପଞ୍ଚାୟତର ସିକୁରା ଗ୍ରାମର ଜଣେ ମା, ସୁଭଦ୍ରା ମା। ହଁ, ମୁଁ ଟେଡ଼ି କରୁଛି, 5000 ଟଙ୍କା ନେଇକି ଟେଡ଼ି ବନାଉଛି। ସେଇଟା ସେଲ୍ କେମିତି ହେବ, ମୁଁ ସେଇଟା ଚାହୁଁଛି, କେମିତି କ'ଣ ସେଲ୍ଟା ହେବ।
ଆମର ଯେଉଁ ବର୍ତ୍ତମାନ ମୋହନ ମାଝୀ ନୂତନ ସରକାର ଏଇ ଯେଉଁ ମାଆମାନଙ୍କୁ ଦେଇଛନ୍ତି ସ୍ୱାବଲମ୍ବୀ କରିବା ପାଇଁ, ଏଇଟା କେତେ ଦୂର ଗୁରୁତ୍ୱପୂର୍ଣ୍ଣ ହେଇଛି ମାଆମାନଙ୍କ ପାଖରେ?
75% ହେଇଛି ଆଉ।
ଏଇ ଯେଉଁ 5 ବର୍ଷରେ ମା ରଖିଛନ୍ତି ତାଙ୍କର 50,000 ଦେବାରେ, 50,000 ଆପଣମାନେ ପାଇସାରିଲା ପରେ ନିଶ୍ଚିତ ସ୍ୱାବଲମ୍ବୀ ହେବେ ବୋଲି ବିଶ୍ୱାସ କରୁଛନ୍ତି?
ନିଶ୍ଚୟ।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।